ପାରଳାଖେମୁଣ୍ଡି ଗଜପତି ଜିଲ୍ଲାରେ ସରକାରଙ୍କ ତରଫରୁ ଦୀର୍ଘଦିନ ହେଲା ଲକ୍ଷ୍ମୀ ବସ୍ ଲୋକଙ୍କ ସେବାରେ ଲାଗୁଛି ଏବଂ ଗଜପତି ଜିଲ୍ଲାରେ 7 ଗୋଟି ବ୍ଲକ ଅବସ୍ଥିତ। ସେଥିମଧ୍ୟରୁ କାଶୀନଗର, ଗୁମ୍ମା, ଘୋଷାଣୀ, ଜିରାଙ୍ଗ, ରାୟଗଡ଼ା ଓ ଆର୍ ଉଦୟଗିରି, ମୋହନା ଗଜପତି ଜିଲ୍ଲାକୁ 36 ଗୋଟି ବସ୍ ସରକାରଙ୍କ ତରଫରୁ ଲକ୍ଷ୍ମୀ ବସ୍ ପ୍ରଦାନ କରାଯାଇଛି। ତାପ ନିୟନ୍ତ୍ରଣ ବସ୍କୁ ବାଦ୍ ଦେଲେ ବର୍ତ୍ତମାନ 28 ଗୋଟି ବସ୍ ଲୋକଙ୍କ ସେବାରେ ଯାତାୟାତ କରୁଛି। ପ୍ରତି ବ୍ଲକରୁ 4 ଗୋଟି ବସ୍ ସୁପରଭାଇଜରମାନଙ୍କ ତତ୍ତ୍ୱାବଧାନରେ ଚାଲୁଛି। ସରକାରଙ୍କ ଲକ୍ଷ୍ମୀ ବସ୍ ସେବା ଠିକ୍ସେ ଲୋକଙ୍କ କାମରେ ଲାଗୁନି, କାରଣ ବର୍ତ୍ତମାନର ଲକ୍ଷ୍ମୀ ବସ୍ର ଜିଲ୍ଲା ମ୍ୟାନେଜର ମଣିବ୍ରହ୍ମା ଲକ୍ଷ୍ମୀ ବସ୍ର ତେଲ ଚୋରି ଘଟଣା ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ଜନସାଧାରଣଙ୍କ କହିବା ଅନୁସାରେ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ ପରିସରକୁ ଅଣାଯାଉ। ଲକ୍ଷ୍ମୀ ବସ୍ ଜିଲ୍ଲା ମ୍ୟାନେଜରଙ୍କ ପ୍ରତି ସରକାରଙ୍କ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସାଧାରଣ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।